ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବାର ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ କି କ୍ଷତି ମଧ୍ୟ ହେବ ନାହିଁ। ତ ସବସ୍କ୍ରାଇବ୍ କରିବା ଉଦ୍ଦେଶ୍ୟ ହେଉଛି, ଆଉ ଥରେ ଯେତେବେଳେ ଭିଡ଼ିଓ ମୁଁ ଲୋଡ଼୍ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିବ। ସେତେବେଳେ ଆପଣଙ୍କର ଇଚ୍ଛା ହେଲେ ଭିଡ଼ିଓ ଦେଖିପାରନ୍ତି, ନ ଦେଖିପାରନ୍ତି, ଆପଣଙ୍କ ଉପରେ ଇଚ୍ଛା ନିର୍ଭର କରେ। ତେଣୁ ଚ୍ୟାନେଲଟି ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆପଣ ଜାଣିପାରିବେ ସବୁ ଡିଟେଲ୍ସ। ଚାଲନ୍ତୁ, ଏ ଭିଡ଼ିଓ ଆରମ୍ଭ।
କୁକୁଡ଼ା ଧାଡ଼ିମାନଙ୍କୁ କିପରି ଯୋଗାଇବେ ଦେଖନ୍ତୁ। ପ୍ରଥମେ ଏମିତି ଯଦି ଆପଣଙ୍କର ଢାମା ଥିବ ଭଲ, ନହେଲେ ଇଟା ଦେଇକି, ବାଲି ଦେଇକି, ତୁଷ ଦେଇକି କରିବେ, ଯେମିତି ମୁଁ କରିଛି। ତ ସବୁଠୁ ବେଷ୍ଟ ହେଲା କୁଣ୍ଡା ଆପଣ ଦେବେ, କୁଣ୍ଡାରେ ହେଲେ ଭଲ ହୁଏ। ବାଲି ଯଦି ଦେବେ, କୁକୁଡ଼ା ଧାଡ଼ିମାନେ ଯେତେବେଳେ ଅଣ୍ଡା ମାଜନ୍ତି, ସେତେବେଳେ ସବୁ ମାନେ ତାଙ୍କର ବଡ଼ି ପଛଟା ପର ଗୋଟେ ବି ନଥାଏ, ସବୁ ଉଠି ଯାଇଥାଏ। ବାଲି ଦେଲେ ଘଷି ଘଷି ତାଙ୍କର ସବୁ ଖାଇଯାଏ। ତେଣୁ ଆପଣମାନେ କୁଣ୍ଡାଟା ଦେବେ ଭଲ। ତ କିଏ କେମିତି ଦେଲା ତାଙ୍କ ଉପରେ ନିର୍ଭର କରେ। କିଏ ତାର କୁଣ୍ଡା ଦେବ, କିଏ ବାଲି ଦେବ, କିଏ ତାର କୁଟାକୁ କାଟିକି ଦିଅନ୍ତି। ସେମିତି ମୁଁ ଗୋଟେ ଧାଡ଼ିକୁ ବସେଇଛି ଏତିକି ଅଣ୍ଡାରେ। ଦେଖନ୍ତୁ, ଏବେ ଆସିଗଲେ ତାଙ୍କର ଯିଏ ଯାହାର ଜାଗାରେ ବସିଯିବେ। ଦେଖନ୍ତୁ। ବେଳେ ପ୍ରୋବ୍ଲେମ୍ ଗୋଟେ ହୁଏ, କୁକୁଡ଼ାମାନେ ଯେତେବେଳେ ଅଣ୍ଡାଟାକୁ ଘଷିକି ଏପଟ ସେପଟ ଓଲଟ ପାଲଟ କରନ୍ତି, ସେତେବେଳେ ତାଙ୍କର ସେଇ ବଡ଼ି ତଳଟା ପର ସବୁ ଉଠି ସରିଯାଏ। ବେଳେବେଳେ ତାଙ୍କର ଚମଡ଼ା ବି ଛାଡ଼ି ଯାଇଥାଏ। ତ ସେଥିପାଇଁ ମୁଁ ଯେବେ ବି ଅଣ୍ଡା ଫୁଟାଇବା ପାଇଁ ଦିଏ, ପ୍ରାୟ ସେଇ କୁଣ୍ଡା ହିଁ ଦିଏ, ସରୁ ସରୁ କୁଣ୍ଡା। ଆଉ ଯିଏ ଯେମିତି କରିପାରିଲା, କିଏ ତାର କୁଟାରେ ବି କରେ, କୁଟା କାଟିକି କରିଥାଏ, କିଏ ବାଲି ଦିଏ, କିଏ ପାଉଁଶ, ଏମିତି ମାନେ ସମସ୍ତେ ବିଭିନ୍ନ ପ୍ରକାର ଷ୍ଟାଇଲରେ ଫୁଟେଇଥାନ୍ତି। ତ ବେଶୀ ଅଣ୍ଡା ଯେତେବେଳେ ବି ଯିଏ ମାନେ ଧାଡ଼ି ଫୁଟାଇବା ପାଇଁ ଆପଣ ଦେଉଛନ୍ତି, ବେଶୀ ଅଣ୍ଡା କେବେ ବି ଦେବେନି। ବେଶୀ ଅଣ୍ଡା ଦେଲେ ପ୍ରାୟ ସବୁବେଳେ ଫୁଟେଇ ପାରନ୍ତିନି ଧାଡ଼ିଆ, ସବୁ ଅଣ୍ଡାଟାକୁ ମାଜି ପାରନ୍ତିନି। କେତେବେଳେ କେମିତି ଗୋଟେ ଗୋଟେ ଭଲ ସବୁ ଫୁଟାନ୍ତି। କିନ୍ତୁ ମୁଁ ଯେତିକି ଥର ବି ଦେଇଛି, ସେଇ 9ରୁ 11 ଭିତରେ ଦେଇଛି, ଗୋଟେ ଦୁଇଟା ଏମିତି ମିସ୍ ହୁଏ। ତ ଖରାରେ ଯେତେବେଳେ ବି ଆପଣ ଅଣ୍ଡା ଫୁଟେଇବେ, ଖରା ଦିନରେ ବହୁତ ନଷ୍ଟ ହୋଇଯାଏ ଅଣ୍ଡାଟା। ଏଇଥିପାଇଁ ନଷ୍ଟ ହୁଏ, ଗରମରେ ଅଣ୍ଡାଟା ଆପେ ଆପେ ବ୍ଲଡ଼ ହେଇଯାଏ। ବ୍ଲଡ଼ ହେଇଗଲା ପରେ ସେଇଟା ନ ମାଜିବା ପୂର୍ବରୁ ସେଇଟା ଆପେ ଆପେ ଖରାପ ହେଇଯାଏ। ଏଥର ମୋର ବହୁତ ଅଣ୍ଡା ନଷ୍ଟ ହେଇଗଲା ଆଜି, ମାନେ ପାଖାପାଖି 50-60 ଅଣ୍ଡା ନଷ୍ଟ ହେଇଗଲା। ମାନେ ଆଜି ଧରାଯାଉ ଧାଡ଼ିଟି ଅଣ୍ଡା ଦେଲା, ତାର 2-3 ଦିନ ପରେ ରଖିଲା ପରେ ବି ବ୍ଲଡ଼ ହେଇଯିବ। ତେଣୁ ସେଥିପାଇଁ ଖରା ଦିନରେ ଯେଉଁମାନେ ବି କୁକୁଡ଼ା ଚାଷ କରୁଛନ୍ତି, ଖରା ଦିନରେ କେବେ ବି ଅଣ୍ଡା ଫୁଟେଇବେନି ବେଶୀ, ନହେଲେ କାହାର କେମିତି ବାହାରିବ, ନହେଲେ ସବୁ ଅଣ୍ଡା ନଷ୍ଟ ହେଇଯାଏ ପ୍ରାୟ। ଦେଖନ୍ତୁ, ଚାରିଟା ବସିଛି। ଯେଉଁ ହ୍ୱାଇଟ୍ଟା ଦେଖୁଛନ୍ତି, ସେଇଟା ହେଲା ମୋର ପ୍ରଥମ କୁକୁଡ଼ା ଧାଡ଼ି, ସେଇଠୁ ମୁଁ ବିଜନେସ୍ ଷ୍ଟାର୍ଟ କରିଛି। ଆଉ ବ୍ଲାକ୍ଟା ଯେଉଁଟା ଦେଖୁଛନ୍ତି, ସେଇଟା ବି ହେଲା ଫାଷ୍ଟ। ତାପରେ ବାକିକା ସେଇଟା ପରେ। ଏଗା ସବୁ ଲୋକାଲ୍ ଦେଶୀ ଧାଡ଼ି। ତ ଅଣ୍ଡା ଯେଉଁମାନେ ମେସିନ୍ରେ ବି ଫୁଟାଉଛନ୍ତି, ମେସିନ୍ରେ ଫୁଟେଇ ବି ଭଲ। ତ କୁକୁଡ଼ା ଧାଡ଼ି ଆଉ ମେସିନ୍ ଭିତରେ ଡିଫରେଣ୍ଟ ହେଉଛି, କୁକୁଡ଼ା ଧାଡ଼ି ମାନେ ଏଟ୍ ଏ ଟାଇମ୍ରେ ତ ସମସ୍ତେ ଅଣ୍ଡା ଦେବେନି। ଏବେ ଚାରିଟା ବସେଇଛି, ତାପରେ ସେପଟେ ଦୁଇ ତିନି ଅଛି, ଆଉ କିଛି କଣ୍ଟିନ୍ୟୁ ଅଣ୍ଡା ବି ଦେଇ ଚାଲିଛନ୍ତି। ତ ମେସିନ୍ ଥିଲେ ଲାଭ ହେବ କ'ଣ ଏଇଟା ଯେ ଆପଣଙ୍କର ଧରାଯାଉ 10ଟା ଧାଡ଼ି ଦେଲେ, 10ଟା ଧାଡ଼ିରେ ଆପଣ ଏକାଥରେ ଫୁଟେଇବେ, 10ଟା 10ଟା କରିକି ଦେଇଦେବେ। ମେସିନ୍ କାପାସିଟି ଅନୁସାରେ 100ଟା ଫୁଟିବ କି 90 ଫୁଟିବ, କାହାର କେମିତି। ତ ମେସିନ୍ରେ ଯଦି ଫୁଟେଇବେ, ସେଥିପାଇଁ ହେଲେ ଆପଣମାନଙ୍କୁ ମେସିନ୍ରେ ଯଦି ଫୁଟେଇବେ, ଆପଣମାନଙ୍କୁ ଇଲେକ୍ଟ୍ରିକ୍ ବ୍ୟାଟେରୀ ସବୁବେଳେ ଆଭେଲେବୁଲ୍ ଦରକାର। ଯଦି ଗାଁ ଗହଳିରେ ଯେଉଁମାନେ ରହୁଥିବେ, ତାଙ୍କର ବ୍ୟାଟେରୀ ଇନଭର୍ଟର୍ ଥିବ ଯଦି ଭଲ, ନହେଲେ କରେଣ୍ଟ ଯଦି ପଳେଇବ, ତାର ବ୍ୟାଟେରୀ ବ୍ୟାକଅପ୍ ବେଶୀ ସମୟ ନେବ ନାହିଁ, ତାହେଲେ ସେ ଅଣ୍ଡା ନଷ୍ଟ ହେଇଯିବ। ତେଣୁ କୁକୁଡ଼ା ଧାଡ଼ି ଫୁଟେଇବେ, ସେଇଟା ହିଁ ଭଲ। ତ କୁକୁଡ଼ା ଧାଡ଼ି ଫୁଟେଇଲେ ଗୋଟେ ପ୍ରୋବ୍ଲେମ୍ ହୁଏ, ତ ଏଟ୍ ଏ ଟାଇମ୍ରେ ସବୁ ଧାଡ଼ି ତ ଫୁଟେଇବେନି, ମାନେ କିଏ ଆଜି ଫୁଟେଇବ, କିଏ କାଲି ଫୁଟେଇବ, କିଏ ତାର ଅଣ୍ଡା ଦେଉଥିବ କଣ୍ଟିନ୍ୟୁ। ସେଇ ଚିଆଁକୁ ଭ୍ୟାକ୍ସିନେସନ୍ ଦେବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ମାନେ ଡେଟ୍ ଅନୁସାରେ ଡେଟ୍ ମନେ ରଖିକି ଦେବେ ଯଦି ଭଲ। କିନ୍ତୁ ମେସିନ୍ରେ ସେଇଟା ହିଁ ଗୋଟେ ବେନିଫିଟ୍ ହୁଏ। ଏଟ୍ ଏ ଟାଇମ୍ରେ ବାହାରିବ 100 ପିସ୍, ସେଇଠି ଭ୍ୟାକ୍ସିନ୍ ଦେଇଦେବେ, ଖାଇବା ପିଇବା ସବୁ ଟ୍ରିଟମେଣ୍ଟ ସେଇଟା ଭଲ ଭାବରେ ହୁଏ। କିନ୍ତୁ ଏଥିରେ ଟିକେ ପରିଶ୍ରମ ହୁଏ। ଆଉ କୁକୁଡ଼ା ଧାଡ଼ିମାନଙ୍କୁ ଯଦି ଜଗେଇକି ଆପଣ ଫୁଟେଇବେ। ଦେଖନ୍ତୁ, ପୁରା ଏଗା ପାଖାପାଖି 4 ଦିନ 5 ଦିନ ଡିଫରେଣ୍ଟରେ ଅଛି। ତ ମେସିନ୍ ହେଲେ ସେଇ ଡିଫରେଣ୍ଟ ରୁହେନି। ଆଉ ଏମାନଙ୍କର ଫୁଟିଯିବ ଅଣ୍ଡା ବୋଧେ ପାଖାପାଖି 5ରୁ 7 ଦିନ ଭିତରେ ଫୁଟିଯିବ। ଏମାନେ ବସିଗଲେ ଯେ 10-12 ଦିନ। ଆଉ କୁକୁଡ଼ା ଧାଡ଼ି ପ୍ରାୟ ଯେତିକି ମୁଁ ଥର ଦେଖିଛି, ଥରେ ଦୁଇଥର ହିଁ, ଥରେ କେମିତି ଭୁଲରେ ଗୋଟେ ହିଁ ଧାଡ଼ି 19ରୁ 20 ଦିନ ବାହାରିଥିଲା, ଆଉ ନହେଲେ ପ୍ରାୟ 20, 21, 22, 23 ଏତିକି ଦିନ ଭିତରେ ହିଁ ମାନେ ଫୁଟେ ଚିଆଁ ସବୁ। ଦେଖନ୍ତୁ, କୁକୁଡ଼ା ଧାଡ଼ି ପୁରା ଆରାମସେ ବସୁଛନ୍ତି। ଧାଡ଼ି ପାଖାପାଖି ମୋର ଅଛି 15 ପିସ୍ ପାଖାପାଖି। ଏବେ 4 ବସିଛନ୍ତି, ଆଉ ସେପଟେ 2, ତାପରେ କଣ୍ଟିନ୍ୟୁ ଦିଆ ଚାଲିଛି। ତ ଗୋଟେ ଫେଜ୍ରେ ଥରେ ମୋର ବାହାରେ ପାଖାପାଖି 60-70 ପିସ୍ ଏମିତି ବାହାରେ। ଆଉ ତ ଏଇ ଖରା ଦିନରେ କରି ହୁଏନି, ମାନେ ବହୁତ ଗରମରେ ଅଣ୍ଡା ନଷ୍ଟ ହୋଇଯାଏ। ସେଥିପାଇଁ ଏପ୍ରିଲରୁ ମେ ଜୁନ୍ ପର୍ଯ୍ୟନ୍ତ ପ୍ରାୟ ବନ୍ଦ ଥାଏ। ମାନେ ଜୁନ୍ ଏବେ ଲାଷ୍ଟ ଆଡ଼େ ସବୁ ଦେଇଛି, ଦେଖିବା କ'ଣ ହେଉଛି। ଆଉ ତ ଭାବୁଛି ଅଣ୍ଡା ତ ଗରମ ବହୁତ ଗୁଳୁଗୁଳି ହେଉଛି, ଅଣ୍ଡା ନଷ୍ଟ ବି ହେଇଯାଇଥାଇପାରେ। ଦେଖିବା, ଆଉ ଥରେ ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ କେତେ ଚିଆଁ ଫୁଟେଇଲେ କ'ଣ କେତେ। ତ ଏଇଟା 9ରୁ 11 ଭିତରେ ଅଣ୍ଡା ଅଛି। ତ ଆପଣମାନେ ଜାଣିପାରିବେ ମେସିନ୍ ଆଉ କୁକୁଡ଼ା ଧାଡ଼ିରେ ଫୁଟିଲେ ପ୍ରୋବ୍ଲେମଟା କ'ଣ। ମେସିନ୍ରେ ହେଲା ଏଟ୍ ଏ ଟାଇମ୍ରେ ବାହାରିବ, ତ ଆପଣଙ୍କୁ ଟ୍ରିଟମେଣ୍ଟ, ଭ୍ୟାକ୍ସିନ୍, ଖାଦ୍ୟପେୟ ସବୁ ଦେବା ପାଇଁ ବହୁତ ଭଲ ଲାଗିବ, ଟ୍ରିଟମେଣ୍ଟ ଠିକ୍ଠାକ୍ରେ କରିପାରିବେ। କିନ୍ତୁ କୁକୁଡ଼ା ଧାଡ଼ିମାନଙ୍କୁ ହେଲେ ଆଜି ଗୋଟେ ବସେଇବେ, କାଲି ଗୋଟେ ବସେଇବେ, ସେମାନଙ୍କୁ ଚିଆଁମାନଙ୍କୁ ନେଇକି ଢଙ୍କେଇବେ କେଠି ଏପଟ ସେପଟ, ଭ୍ୟାକ୍ସିନ୍ ଦେଲା ବେଳକୁ ଠିକ୍ ସମାନ ହେବ ନାହିଁ। ତ ଆଉ ମେସିନ୍ର ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ମେସିନ୍ରେ ଆପଣଙ୍କୁ ଚେକ୍ କରିବା ପାଇଁ ହେବ। ଯଦି କମ୍ ଦାମିକିଆ ମେସିନ୍ ହେଇଥିବ, ବେଶୀ ଦାମିକିଆ ହେଲେ ଏତେ ପ୍ରୋବ୍ଲେମ୍ ନଥିବ। ମେସିନ୍ର ଏତେ ଆଇଡ଼ିଆ ନାହିଁ, କିନ୍ତୁ ଏତିକି ଜାଣିଥିବେ କରେଣ୍ଟ ପଳେଇଲେ ହେବନି ସେଇଟା। ତେଣୁ ଏଇଟା ମାନେ ଏବେ ବସୁଛନ୍ତି ଯେଉଁ, ଏଇଟା କରେଣ୍ଟ ଗଲେ ବି କିଛି ଅସୁବିଧା ନାହିଁ, ଯାହା ହେଲେ ବି କିଛି ଅସୁବିଧା ନାହିଁ।
ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଧନ୍ୟବାଦ।